ନମସ୍କାର। କାଲିଫୋର୍ନିଆରେ କାର୍ମେଲ ନାମକ ଏକ ସହର ଅଛି, ଯାହା ଏତେ ସୁନ୍ଦର ଯେ ହଲିଉଡ ତାରକା ବ୍ରାଡ୍ ପିଟ୍ଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଛୁଟିଦିନ କାଟିବା ପାଇଁ ଆସନ୍ତି ଏଠାକୁ। ଏହି ସହରଟି ଡେଷ୍ଟିନେସନ୍ ଅଫ୍ the moment ବା ମୁହୂର୍ତ୍ତର ଗନ୍ତବ୍ୟ ସ୍ଥଳ ଭାବରେ ମଧ୍ୟ ଜଣାଶୁଣା। କିନ୍ତୁ ନିକଟରେ ମାନୋକା ନିବାସୀ ପ୍ରାଟିସ୍ ପାଷ୍ଟର ନାମକ ଜଣେ ବିଶାଳ କୋଟିପତି କିଣି ନେଇଛନ୍ତି ଏହି ସହରର ଅଧିକାଂଶ ସମ୍ପତ୍ତି। ପାଷ୍ଟର 2015 ଠାରୁ ଏଠାରେ କରିଆସୁଛନ୍ତି ବ୍ୟବସାୟ। ସେ ଏଠାରେ କିଣିଛନ୍ତି 22 ମିଲିୟନ ଡଲାର ମୂଲ୍ୟର ଏକ ସୁନ୍ଦର ମହଲ। ଏହା ବ୍ୟତୀତ ସହରର ପ୍ରତ୍ୟେକ ଅଞ୍ଚଳକୁ କାବୁ କରୁଛନ୍ତି ଏହି କୋଟିପତି। ସେ କିଣିସାରିଛନ୍ତି ସହରର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କିନ୍ତୁ ସ୍ଥାନୀୟ ଲୋକମାନେ ଏହାକୁ କରୁଛନ୍ତି ନାପସନ୍ଦ। ସେମାନେ କୁହନ୍ତି ଯେ ଏହି ସହରର ଅଧିକାଂଶ ସ୍ଥାନ କିଣିଥିବା ବ୍ୟକ୍ତି ନିଜ ଇଚ୍ଛା ଅନୁଯାୟୀ କରନ୍ତି ସବୁକିଛି। ସୂଚନା ଅନୁଯାୟୀ, ପ୍ରାଟିସ୍ ଏଠାରେ ଆରମ୍ଭ କରୁଛନ୍ତି ତିନୋଟି ନିର୍ମାଣ ପ୍ରକଳ୍ପ, ଯାହା ନିର୍ମାଣ କରାଯାଉଛି ନୀରବତା ଖୋଜୁଥିବା ଆବାସିକ ଅଞ୍ଚଳରେ। ଏହି ଭୟ ଯୋଗୁଁ ବ୍ୟବସାୟୀମାନେ ସେମାନଙ୍କର ଦୋକାନ ବନ୍ଦ କରି ଚାଲିଯାଉଛନ୍ତି ଅନ୍ୟାନ୍ୟ ସହରକୁ। ଦୋକାନୀମାନେ କହିଛନ୍ତି ଯେ ଏହା ସମ୍ପତ୍ତି ଟିକସ ସହ ବୃଦ୍ଧି କରିବ ସାଧାରଣ ଭଡ଼ା, ଶୁଳ୍କ ଇତ୍ୟାଦି। ଲୋକମାନେ କହୁଛନ୍ତି ଯେ ସବୁ ଜିନିଷ ତଥା ସେବାର ମୂଲ୍ୟ ଏତେ ଅଧିକ ହୋଇଯିବ ଯେ କେବଳ ଅତି ପ୍ରଚଣ୍ଡ ବ୍ୟକ୍ତିମାନେ ହିଁ ଏଠାରେ ରହିପାରିବେ। ତେବେ ସେ ସ୍ଥାନୀୟ ଲୋକଙ୍କର କୌଣସି କ୍ଷତି ଘଟାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରାଟିସ୍। ସହରକୁ ଆହୁରି ଅଧିକ ଉନ୍ନତ କରିବା ଉଦ୍ଦେଶ୍ୟରେ ସେ କରୁଛନ୍ତି ପୁଞ୍ଜି ବିନିଯୋଗ। ଧନ୍ୟବାଦ।